ଆଜି ଆମ ଘରକୁ ଆସିଛନ୍ତି ଆମର ଜଣେ ବହୁତ ପୁରୁଣା ସାଙ୍ଗ ଆସାମରୁ। ଭୁବନେଶ୍ୱରରେ ତାଙ୍କର କିଛି କାମ ଥିଲା, ସେ ଆସିଥିଲେ। ଆକ୍ଚୁଆଲି ସେ ଖୋଜୁଥିଲେ ଚିଙ୍ଗୁଡ଼ି ଖାଇବାକୁ। ଦେବାଶିଷ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲା ବେଳେ ତାଙ୍କୁ ଆଜି ଆମ ଘରକୁ ଡକା ହେଇଥିଲା ଖାଇବାକୁ। ମୁଁ ଜାଣିପାରିଲାରୁ ସେ ଚିଙ୍ଗୁଡ଼ି ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ ତାଙ୍କ ପାଇଁ ଆଜି ଚିଙ୍ଗୁଡ଼ି ଝୋଳ କରିଛି। ଆଉ ତା ସହିତ କ'ଣ କରିଛି ଦେଖନ୍ତୁ। ଆଉ ତା ସହିତ ଭାଜିଛି ଆଜି ମୁଁ କାଙ୍କଡ଼ ଆଉ ଚିଙ୍ଗୁଡ଼ି ମସଲା ଫ୍ରାଏ କରିଛି। ଆଉ କରିଛି ମୁଁ ମସୁର ଡାଲି, ମସୁର ଡାଲି ସହିତ ଭାତ ଆଉ ସାଲାଡ଼। ଦେବାଶିଷ ଦେଖନ୍ତୁ କେମିତିଆ ଲୋକ, ସାଙ୍ଗକୁ ଡାକି ଦେଇଛନ୍ତି ଘରକୁ, କିନ୍ତୁ ଆଣିନାହାନ୍ତି କିଛି ତାଙ୍କ ପାଇଁ, କୋଲ୍ଡ ଡ୍ରିଙ୍କ କି କିଛି ଆଣିନାହାନ୍ତି। ମୋତେ କହୁଛନ୍ତି, ଆରେ ମୁଁ ତ ଭୁଲିଗଲି। ହଁ, ମୁଁ ଭୁଲିଗଲି, ଛତୁ ତରକାରୀ ମଧ୍ୟ ତାଙ୍କ ପାଇଁ କରିଥିଲି। ମୁଁ କହିଲି ଆଉ କିଛି କଥା ନାହିଁ, ମୁଁ ତାଙ୍କ ପାଇଁ ଲସି ବନେଇ ଦେଉଛି, ଘରେ ଦହି ଅଛି। ମୁଁ ତାଙ୍କ ପାଇଁ ଏଇଠି ଖାଇବାକୁ ବାଢ଼ି ନେଇଛି। ତାଙ୍କୁ ଖାଇକି ବହୁତ ଭଲ ଲାଗିଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ଏଇ ଛୋଟ ଚ୍ୟାନେଲଟିକୁ ଆପଣମାନଙ୍କର ସପୋର୍ଟ ଦରକାର, ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।